ଫ୍ରେଣ୍ଡସ୍, ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜିର କାହାଣୀ, ମୋର ଏ ଅବସ୍ଥା ପାଇଁ କେବଳ ମୋ ମା ହିଁ ଦାୟୀ। କେମିତି ସନ୍ତୋଷର ଜୀବନ ନର୍କରେ ପରିଣତ ହୋଇଯାଇଛି ଆଉ କେମିତି ସନ୍ତୋଷ ତାର ଜୀବନ ପାଇଁ କେବଳ ତା ମାକୁ ହିଁ ଦୋଷ ଦେଉଛି, ଚାଲନ୍ତୁ ଶୁଣିବା। ଘଟଣାଟି ଅନେକ ବର୍ଷ ତଳର। ସନ୍ତୋଷ ନାମକ ଜଣେ ଦୁର୍ଦ୍ଦାନ୍ତ ଦସ୍ୟୁ ଥିଲା। ସେ କିନ୍ତୁ ଥିଲା ତା ନାମର ପୁରା ବିପରୀତ। ହତ୍ୟା ଲୁଣ୍ଠନ ଥିଲା ପେସା। ନିର୍ଦ୍ଦୟ ପ୍ରକୃତିର ସନ୍ତୋଷର ନାଁ ଶୁଣିଲେ ଲୋକେ ଭୟରେ ଶିହରି ଉଠୁଥିଲେ। ରାଜ୍ୟରେ ନାଗରିକମାନଙ୍କ ଜୀବନକୁ ଦୁର୍ବିସହ କରିଦେଇଥିଲା ସନ୍ତୋଷ। ଧନୀ ବ୍ୟକ୍ତିମାନଙ୍କ ଧନ ତ ଲୁଣ୍ଠନ କରୁଥିଲା, ଗରିବ ଶ୍ରମିକ ଶ୍ରେଣୀର ଲୋକମାନଙ୍କର ସଞ୍ଚିତ ଧନକୁ ମଧ୍ୟ ଲୁଟି ନେଉଥିଲା। ତାର ଲୁଣ୍ଠନରୁ ରକ୍ଷା ପାଇବା ପାଇଁ ଲୋକେ ହାତ ଯୋଡ଼ି ଯେତେ ନେହୁରା ହେଲେ ମଧ୍ୟ ଏହା ତା ନିକଟରେ କୌଣସି ପ୍ରଭାବ ପକାଉନଥିଲା। ଯେଉଁମାନେ ତାର କାର୍ଯ୍ୟର ପ୍ରତିରୋଧ କରୁଥିଲେ, ନିର୍ବିଚାରରେ ସେମାନଙ୍କୁ ହତ୍ୟା କରୁଥିଲା। ରାଜାଙ୍କ ଦରବାରକୁ ଯାଇ ଲୋକେ ତାର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଆକୁଳ ପ୍ରାର୍ଥନା କରିଥିଲେ। ସନ୍ତୋଷକୁ ଜିଅନ୍ତା ଧରି ଆଣି ସମ୍ମୁଖରେ ହାଜର କରିବାକୁ ରାଜା ନିର୍ଦ୍ଦେଶ ଦେଲେ। ରାଜାଙ୍କ ଆଦେଶ କାର୍ଯ୍ୟକାରୀ ହୋଇଗଲା। ସୈନିକମାନେ ଖୋଜୁଥିବାର ଜାଣି ସନ୍ତୋଷ ଆତ୍ମଗୋପନ କରି ମଝିରେ ମଝିରେ ହତ୍ୟା ଲୁଣ୍ଠନ ଚଲାଇଥାଏ ସନ୍ତର୍ପଣରେ। ହେଲେ ବେଶୀ ଦିନ ଲୁଚି ରହିବାରେ ସକ୍ଷମ ହୋଇନଥିଲା। ସୈନିକମାନେ ହାତରେ ଧରା ପଡ଼ିଲା ପରେ ରାଜାଙ୍କ ସମ୍ମୁଖରେ ବିଚାର ନିମିତ୍ତ ହାଜର କରାଯାଇଥିଲା। ହତ୍ୟା, ଲୁଣ୍ଠନ, ଗୃହଦାହ ଆଦି ସଙ୍ଗୀନ ଅଭିଯୋଗରେ ଫାଶୀ ଦଣ୍ଡାଦେଶ ଦେଇଥିଲେ ରାଜା। ଏହି ସଜା ଶୁଣିବା ପରେ ସନ୍ତୋଷର ମା, ଆତ୍ମୀୟ ସ୍ୱଜନ ତାକୁ ଶେଷ ଥର ପାଇଁ ଦେଖା କରିବା ନିମିତ୍ତ ଆସିଥିଲେ ରାଜାଙ୍କ ଆଦେଶରେ। ଅତି ଆଶ୍ଚର୍ଯ୍ୟର କଥା ଯେ ସନ୍ତୋଷ ସମସ୍ତଙ୍କୁ ସାକ୍ଷାତ କରି କଥା ହୋଇଥିଲେ, କିନ୍ତୁ ଜନ୍ମଦାତ୍ରୀ ଜନନୀଙ୍କୁ ସାକ୍ଷାତ କରିବାକୁ ମନା କରିଦେଇଥିଲା। କାରଣ ସମ୍ପର୍କରେ ରାଜା ପଚାରିବାରୁ ସନ୍ତୋଷ କହିଥିଲା, ବାଲ୍ୟାବସ୍ଥାରେ ଦିନେ ମୁଁ ଏକ ସ୍ୱର୍ଣ୍ଣମୁଦ୍ରା ଚୋରି କରି ଆଣି ମାକୁ ଦେଇଥିଲି। ଏହା ଦେଖି ଚୋରି ଭଳି ଏକ ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ରହିବାକୁ ମା ମୋତେ ତାଗିଦ କରିବା ପରିବର୍ତ୍ତେ ଅତିଶୟ ଖୁସି ହୋଇ ମୋର ପିଠି ଥାପୁଡ଼ାଇଥିଲେ ସ୍ନେହରେ। ଆଉ ମୋ ପୁଅ ସ୍ୱର୍ଣ୍ଣମୁଦ୍ରା ଆଣିଛି ବୋଲି ଗର୍ବରେ ଛାତି ତାଙ୍କର ଫୁଲି ଉଠୁଥିଲା। ଯଦି ସେଦିନ ମା ଏହି କୁକାର୍ଯ୍ୟ ନିମନ୍ତେ ମୋତେ ଦଣ୍ଡିତ କରିଥାନ୍ତେ, ତାହେଲେ ମୁଁ ଆଲୋକିତ ରାସ୍ତା ଛାଡ଼ି ଅନ୍ଧାରରେ ଘୁରି ବୁଲୁ ନଥାନ୍ତି। ମୋର ଚୌର୍ଯ୍ୟ ବୃଦ୍ଧି ନିମନ୍ତେ ମା ହିଁ ଦାୟୀ। ଏହାର ସାରମର୍ମ ହେଲା, ମୂଳଦୁଆର ଦୃଢ଼ତା ଓ ଦୁର୍ବଳତା ଉପରେ ଗୃହର ସ୍ଥାୟିତ୍ୱ ଅଥବା ଭବିଷ୍ୟତ ନିର୍ଭର କରିଥାଏ। ଏହି ପ୍ରକାରେ ବାଲ୍ୟାବସ୍ଥାର ସଂସ୍କାର ହିଁ ପରବର୍ତ୍ତୀ ସମୟରେ ଜୀବନର ପ୍ରତିଫଳିତ ହୋଇଥାଏ। ଏହା ବ୍ୟକ୍ତିକୁ ସଚରିତ୍ରଯୁକ୍ତ ହେବାରେ ସହାୟକ ହୋଇଥାଏ। ଏହି କାରଣରୁ ପରିବାରକୁ ପ୍ରଥମ ବିଦ୍ୟାଳୟ କୁହାଯାଏ ଓ ପିତାମାତା ଏହି ବିଦ୍ୟାଳୟର ପ୍ରଥମ ତଥା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ଜୀବନ ଗଠନର ମୂଳଦୁଆ ପକାଇଥାନ୍ତି। ଯଦି ମୋ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।